ଦେଖନ୍ତୁ, ଆମେ ବର୍ତ୍ତମାନ ବାରିକପୁର ହାଟରେ ଅଛେ, ଶୁଖୁଆ ହାଟରେ ଅଛେ। ଇଏ ଅଛି କିଲୋ 160 ଟଙ୍କା। ଇଏ ହଉଛି 100। ଏଇଟା କେତେ କହିଲେ କୁହନି?
30 ଟଙ୍କା, 120 ଟଙ୍କା କେଜି।
120 ଟଙ୍କା। ପୁରା ଫ୍ରେଶ ଫ୍ରେଶ ଶୁଖୁଆ ସବୁ। ଇଏ କେତେ ଅଛି?
ଅଧ କିଲୋ 90, 250।
ନା, 250।
କେତେ? ମୁଁ ଏଇଠି ବସିଲି, ବାବୁ ତାଙ୍କର। ଏ ସେ ବଡ଼ ଚିଙ୍ଗଡ଼ି ଆଣନି, ସିଏ ଭଲ ନୁହେଁ। ମୁଁ ଏପଟେ ଆସେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇମି ବର୍ତ୍ତମାନ ଶୁଖୁଆ ଗୋଦାମ ପୁରା ସମସ୍ତ ଦେଖେଇମି, ଦେଖିନିଅନ୍ତୁ। ଏଇଟା କେତେ ଅଛି?
250, 260, 280।
250, 260, 280 ମାଲ। ଗଗୁଆ ଚିଙ୍ଗୁଡ଼ି ଅଛି 80 ଟଙ୍କା। ମୁଁ ଖୋଜି ହେଉଛୁ ଲୁଣି ଶୁଖୁଆ, ତ ଫ୍ରେଶ ଲୁଣି ଶୁଖୁଆ। ଗନ୍ଧ ବଡ଼, ଇଏ ଭଲ ନୁହଁ। ଏତେ ସ୍ମେଲ୍, ମୋ ମୁହଁରେ ମୁଁ ବୁଡ଼େଇ ଦେଇଛି।
ଆଉ କିଛି ଭଡ଼ା ଦବୁ ନା? ମତେ କହୁଛୁ, କହିଲା କିଛି କହିବି ଭଡ଼ା ତୋର ପଚି ଯାଉ।
ଠିକ କଥା କହିଛୁ।
ତୁ ଆ, କଥାବାର୍ତ୍ତା ହବା। ଏ ଚେଞ୍ଜ ନାହିଁ ରେ।
କାହିଁ ନା ସେ ଶୁଖୁଆଟା ଏଇଠି। ସେ ଲୁଣି ଶୁଖୁଆଟା କେତେ ଅଛି?
120 ନିଅ, ଭଲ ଲୁଣିଆଟା।
କେମିକାଲ ନୁହେଁ ତ? ନା ଉପରେ ଲୁଣ ଛିଞ୍ଚି ଦେଇଛ?
ଆଜ୍ଞା।
ଭିତରେ କେମିକାଲ ଦେଇ ଉପରେ ଲୁଣ ଛିଞ୍ଚି ଦେଇଛ?
ନା, କେମିକାଲ ଆପଣ ଯଦି ଖରାପ ହବ ଘିନି ଆସିବେ, ପଇସା ନେଇଯିବେ ରିଟର୍ନ। ଏଇ ଆଡଜଷ୍ଟ।
ହଉ, ମୁଁ ବାବୁଙ୍କୁ ଡାକେ ଦେଖିବା।
ନେଇଯାଅ।
ନେଇଯିବା। ପାଇବାନି ନା, ପାଇବାନା। ଦେଖ, ହାଟ ଶୁଖୁଆ ହାଟଟା ବସିଛି, ପାଇବାନି। ସରିଛି ଯେ ସେଇଠି ଲୁଣି ଶୁଖୁଆଟା 120 ଟଙ୍କା ଲେଖା କହୁଛନ୍ତି। ଗଗୁଆ, ଗଗୁଆ।
ଏଟା କଣ ଅଛି?
ଗଗୁଆ ଶସ୍ତା ଅଛି।
70 ଗୋଟେ।
ଦେଖାଅ ନା ଶୁଖୁଆଟା। ଚିରା ଶୁଖୁଆ ନା
ଗୋଟା ଗୋଟା।
ଗୋଟା। ଇଏ ତ ନା ପଚିଯିବ।
ଏଇ ଶିଳା କେତେ ଲେଖା?
ଚିରା ହେଇନି।
ନା।
ନା, ଇଏ ପଚିଯିବ।
କେଟା? ଇଏ 70 ଗୋଟେ।
ଏଇଟା କେତେ ନେବ? କମ୍ ହବନି ନା? ଅଧିକ ନେଇଥାନି।
5 ଟଙ୍କା, 45 ଟଙ୍କା।
40 ଟଙ୍କା ଦେମି, ଦିଅ ଦିଅ। ହଉ ଦିଅ, ଅଧିକ ଦିଅ। ଭଲ ଭଲ ବାଛିକି ଦିଅ। 45 ଟଙ୍କା।
କହିଲୁନି ଡବଲ ପ୍ଲାଷ୍ଟିକ ଦେଇଥାନ୍ତା।
ଆଉ ଗୋଟେ ଜରିନ।
ଆଉ ନବୁ କେମିତି ଜିନିଷ?